ଓଡ଼ିଶାରେ ଧୀରେ ଧୀରେ ବଢ଼ୁଛି ସ୍ଥାନୀୟ ସଂକ୍ରମଣ। କ୍ୱାରେଣ୍ଟାଇନ୍ରେ ଥିବା ସଂକ୍ରମିତଙ୍କ ସଂଖ୍ୟା ଅଧିକ ରହୁଥିଲେ ମଧ୍ୟ ଆନୁପାତିକ ଭାବେ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହା ହିଁ ଚିନ୍ତା ବଢ଼ାଇଛି। ବ୍ରହ୍ମପୁର, କଟକ ଏବଂ ଭୁବନେଶ୍ୱର ପୌରାଞ୍ଚଳରେ ମଧ୍ୟ ସ୍ଥାନୀୟ ସଂକ୍ରମଣ ବଢ଼ୁଛି। ସ୍ଥାନୀୟ ସଂକ୍ରମିତଙ୍କୁ ଚିହ୍ନଟ କରିବା ମଧ୍ୟ ସରକାରଙ୍କ ଲାଗି ଜଟିଳ ସ୍ଥିତି ସୃଷ୍ଟି କରିଛି। ଭୁବନେଶ୍ୱରରେ ମଧ୍ୟ ଦିନକୁ ଦିନ ଲୋକାଲ କେସ୍ ବଢ଼ୁଛି, ଯାହା ବିଏମ୍ସି ପାଇଁ ଚିନ୍ତା ବଢ଼ାଇଛି। ଗତକାଲି 12 ଜଣ ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ 8ଟି ଲୋକାଲ କେସ୍ ରହିଛି। ସ୍ଥାନୀୟ ସଂକ୍ରମଣ ବଢ଼ୁଥିବାରୁ ଅନଲକ୍ 2 ଗାଇଡଲାଇନକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ବିଏମ୍ସି ନିଷ୍ପତ୍ତି ନେଇଛି। ଏପଟେ ବିଏମ୍ସି ଏବଂ ବିଡିଏକୁ ସାଧାରଣ ଲୋକଙ୍କ ଯାତାୟାତ ଉପରେ କଟକଣା ଲଗାଯାଇଛି। ବିଏମ୍ସି ଅଫିସ ଏବଂ ବିଡିଏ ଅଫିସକୁ ସାଧାରଣ ଲୋକଙ୍କର ଯିବା ପାଇଁ କଟକଣା ଲଗାଯାଇଛି। ପ୍ରଫେସର ଡାକ୍ତର ଶ୍ରୀକାନ୍ତ ଧର ରହିଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ପ୍ରଫେସର ଧର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ବର୍ତ୍ତମାନ ଏ ସ୍ଥିତି କ'ଣ ସୂଚଉଛି, ଆଗକୁ କ'ଣ ହେବ? ଲୋକାଲ କେସ୍ ପ୍ରତିଦିନ ଏ ସଂଖ୍ୟା ବଢ଼ୁଛି।
ହଁ, ନିଶ୍ଚୟ ଏଟା ଗୋଟେ ଚିନ୍ତାର କାରଣ। ଆମେ ଦେଖୁଛେ ବର୍ତ୍ତମାନ ଇଣ୍ଡିଆ ପରିପ୍ରେକ୍ଷୀରେ ଦେଖିଲେ ପାଖାପାଖି 20,000 ସଂକ୍ରମଣ ପ୍ରତିଦିନରେ ହଉଛି, ଆଉ ଓଡିଶାକୁ ଦେଖିଲେ 200ରୁ ଅଧିକ ସଂକ୍ରମଣ ହଉଛି, ଆଉ ସେଥିରୁ 20ରୁ 30 ଜଣ ଲୋକାଲ ସଂକ୍ରମଣ। ତେଣୁ ଲୋକାଲ ସଂକ୍ରମଣ ବଢିଲେ ସମ୍ଭବତଃ ଆମେ ନିକଟ ଭବିଷ୍ୟତରେ ଷ୍ଟେଜ 3 ହେବାକୁ ଯାଉଛୁ, ଯୋଉଟା କି ସବୁଠୁ ବଡ ଚିନ୍ତାର କାରଣ। ଆଉ ଷ୍ଟେଜ 3 ହେଲେ ଥରେ କଣ୍ଟ୍ରୋଲ କରିବା ଡିଫିକଲ୍ଟ ହବ। ସେଇଥିପାଇଁ ସରକାର ତରଫରୁ ଯେମିତି କୁହାହେଇଛି, ଜୁନ ମାସ, ଜୁଲାଇ ମାସ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଜୁନ ମାସ ଆମେ କିଛିଟା ପରିପ୍ରେକ୍ଷୀରେ ଆମେ ଦେଖିଲେ ଆମେ କିଛିଟା କଣ୍ଟ୍ରୋଲ ରହୁଥିଲେ, କିନ୍ତୁ ଯେତେ ଦିନ ବଢୁଛି ଦିନ ଲୋକମାନଙ୍କର ସଚେତନତା ଯେତିକି ଅଛି କମି କମି ଯାଉଛି, ସେମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରୁନାହାନ୍ତି। ସମ୍ଭବତଃ ଏଇଥିପାଇଁ ଲୋକାଲ କେସ୍ ଗୁଡାକ ବଢି ବଢି ଚାଲିଛି। ଆଉ ଏବେ ଆଗ ମାସ ଯେମିତିକି ଜୁଲାଇ ମାସଟାକୁ ଆମକୁ ଆହୁରି ସତର୍କତା ସହିତ ଅବଲମ୍ବନ କରିବାକୁ ପଡିବ। ଜୁଲାଇ ଏବଂ ଅଗଷ୍ଟ ସମ୍ଭବତଃ ଆମକୁ ଏମିତି 2-3 ମାସ ଆହୁରି ଅତି ଷ୍ଟ୍ରିକ୍ଟ ନିୟମ ନେବାକୁ ପଡିବ। ଯୋଉ ପୌରାଞ୍ଚଳ ଗୁଡିକ ଏସ୍ପେସିଆଲି ନମ୍ବର ଗୁଡିକ ବେଶୀ ବଢୁଛି, ସେଗୁଡିକର କଣ୍ଟେନମେଣ୍ଟ ଜୋନ ଗୁଡିକ ଆହୁରି କଡାକଡି ଭାବେ ନିୟମ କରିବାକୁ ପଡିବ। ଲୋକମାନଙ୍କୁ ଯଦି ସଚେତନ ନହେଲେ ଯେ ଏଇ ମାସ 2 ମାସ ଆମକୁ ଆହୁରି ସେଇ ପୂର୍ବ ଭଳି ସଚେତନ ହେଇ ରହିବାକୁ ପଡିବ। ଯୋଉ ଜିନିଷ ଗୁଡିକ ସରକାରୀ ଗାଇଡଲାଇନ ହଉଛି ସେଗୁଡିକ କଡାକଡି ନ ମାନିଲେ ସମ୍ଭବତଃ ଆମେ ଷ୍ଟେଜ 3 ଆଡକୁ ଯାଉଛୁ, ଯୋଉଟା କି ଆଗତ ଭବିଷ୍ୟତରେ ମହାରାଷ୍ଟ୍ର, ଦିଲ୍ଲୀ ଭଳି ଆମର ସ୍ଥିତି ହେଇପାରେ। ତେଣୁ ଏବେ ବି ଲୋକମାନଙ୍କୁ ଆପଣଙ୍କ ମାଧ୍ୟମରେ ଆମେ ସଚେତନ କରିବାକୁ ଚାହୁଁଛୁ, ଏଇ ଜୁଲାଇ ମାସଟା ଆହୁରି ବେଶୀ ସତର୍କ ହୁଅନ୍ତୁ। ଆଉ ତାପରେ ଏଇ ନମ୍ବରଟିକୁ ଲୋକାଲ ସଂକ୍ରମଣଟି ଏସ୍ପେସିଆଲି ଚେକ୍ କରିବାକୁ ଆମର ଦାୟିତ୍ୱ, କେବଳ ସରକାରଙ୍କ ଦାୟିତ୍ୱ ନୁହେଁ, ଲୋକମାନଙ୍କର ଦାୟିତ୍ୱ ବେଶୀ ରହୁଛି। କାରଣ ଲୋକାଲ ସଂକ୍ରମଣ ବେଶୀ ଲୋକମାନଙ୍କ ଠାରୁ ଲୋକମାନଙ୍କ ପାଖରୁ ସ୍ପ୍ରେଡ ହବାର ଚାନ୍ସେସ୍ ଥାଏ। ଏସ୍ପେସିଆଲି ବସ୍ତି ଅଞ୍ଚଳ ଗୁଡିକ ବେଶୀ ଧ୍ୟାନ ଦେବାକୁ ପଡିବ, ଯୋଉଠି ସ୍ପ୍ରେଡ ବେଶୀ ହେବାର ଚାନ୍ସେସ୍ ଥାଏ। ପୌରାଞ୍ଚଳ ଗୁଡିକରେ ବେଶୀ ଆମକୁ ଧ୍ୟାନ ଦେବାକୁ ପଡିବ। ମନୋଜ।
ପ୍ରଫେସର ଧର, ବର୍ତ୍ତମାନ ଯେଉଁ ସ୍ଥିତି ଉପୁଜିଛି, ଏବେ ତ ସବୁକିଛି ଖୋଲି ସାରିଛି, ସବୁକିଛି ସ୍ୱାଭାବିକ, ପୁରା ସବୁକିଛି କାମ ଚାଲିଛି। ତ ଏ ପରିପ୍ରେକ୍ଷୀରେ ଆମେ କହିପାରିବା କି ଏ ସଂଖ୍ୟାକୁ ଆମେ ରୋକିପାରିବା?
ନା, ଏବେ ସମ୍ଭବତଃ ବହୁତ ବେଶୀ ଆମେ ରୋକି ପାରିବାନି। ଯେମିତି ଆଗରୁ ଆମକୁ କଣ୍ଟେନମେଣ୍ଟ କରାହଉଥିଲା, ସଟଡାଉନ କରାହଉଥିଲା, ଲକଡାଉନ କରାହଉଥିଲା, 7ରୁ 7 ପର୍ଯ୍ୟନ୍ତ ବନ୍ଦ ରହୁଥିଲା, କିନ୍ତୁ ବର୍ତ୍ତମାନ 9ରୁ 5 ଯେତେବେଳେ ବନ୍ଦ ରହିଲା, ଆମ ପାଖରେ ବହୁତ ନିୟମ କୋହଳ ହେଇଯାଉଛି। ତେଣୁ ଲୋକମାନେ ଅତି ଦରକାର ନଥିଲେ ବାହାରକୁ ନ ଯିବା କିମ୍ବା ଗହଳି ନ କରିବା। ସବୁଠୁ ବେଶୀ ଦେଖାଇছে, ସବୁଠୁ ବେଶୀ ସଂକ୍ରମଣ ଯୋଉଠି ଗହଳି ହଉଛି ସେଇଠି ହଉଛି। କଣ୍ଟାକ୍ଟ କେସରେ ଯୋଉଟାକ ସ୍ପ୍ରେଡଟା ସବୁଠୁ ଲୋଏଷ୍ଟ, ଆଉ ସବୁଠୁ ବେଶୀ ସ୍ପ୍ରେଡ ହଉଛି ଯୋଉଠି ବେଶୀ ଲୋକ ଗହଳି କରୁଛନ୍ତି। ତେଣୁ ଯୋଉ ମାର୍କେଟ ଗୁଡିକରେ ଗହଳି ହଉଛି କିମ୍ବା ଆମର ସନ୍ଧ୍ୟାବେଳେ ଯୋଉ ମାର୍କେଟିଂ କରୁଛନ୍ତି ଲୋକ ଗହଳି କରୁଛନ୍ତି, କୌଣସି ଅନୁଷ୍ଠାନ ଯୋଉଠି ବେଶୀ ଗହଳି ହଉଛି, ସେଗୁଡିକ ଆମକୁ ବେଶୀ ତଦାରଖ କରିବାକୁ ପଡିବ। ଯେମିତି ଲୋକମାନେ ଏସବୁ ସହିତ ସଚେତନ ରହିଲେ ବେଶୀ ସ୍ପ୍ରେଡ ହବନି। ଆମେ ଅତି ବେଶୀ ମାତ୍ରାକୁ ନ ଗଲେ ଆମେ ଏବେ ବି କଣ୍ଟ୍ରୋଲ କରିପାରିବା, କାରଣ ଯେତିକି ନମ୍ବର ବର୍ତ୍ତମାନ ହଉଛି ସେଥିରେ ଆମେ ଦେଖୁଛୁ ରିକଭରି ହାର ମଧ୍ୟ କିଛି ପରିମାଣରେ ଭଲ ରହୁଛି। ତେଣୁ ଆମେ ଆଶ୍ୱାସନ ରହିବା ଯେ ନମ୍ବରଟା ଯଦି ଅତି ପରିମାଣରେ ହୁ ହୁ ନ ବଢେ, ଯେମିତିକି ମହାରାଷ୍ଟ୍ର ହେଲା, ଦିଲ୍ଲୀ ହେଲା, ଗୁଜୁରାଟ ହେଲା, ସେଇ ପରିପ୍ରେକ୍ଷୀରେ ଆମ ଟିକେ ଭଲ ଅଛି, ଆମର ସୁସ୍ଥ ହାର ଭଲ ଅଛି, 0.39 ହେଲା କିମ୍ବା 69% ପାଖାପାଖି ଅନ୍ୟ ରାଜ୍ୟ ତୁଳନାରେ ଭଲ ଅଛି। ମୃତ୍ୟୁ ହାର ବି ବହୁତ କମ ଅଛି। କିନ୍ତୁ ଆକୁ ଆମେ ବଜାୟ ରଖିବା ପାଇଁ ସବୁ ଲୋକଙ୍କର ସଚେତନତା ଆଉ ସହାୟତା ନିହାତି ଦରକାର। ସରକାର କେବଳ ୟାକୁ କଣ୍ଟ୍ରୋଲ କରିପାରିବେନି ନିୟମ କରି, ନିୟମ ଥୋପିକି। ଲୋକମାନେ ଯେତେବେଳେ ପର୍ଯ୍ୟନ୍ତ ନିଜେ ସତର୍କ ନ ହେବେ, ବାହାରକୁ ଗଲେ ମାସ୍କ ପିନ୍ଧିବେ, ହାତ ଧୋଇବେ ଏବଂ ସବୁଠୁ ବଡ ଜିନିଷ ହେଲା ସଂକ୍ରମଣ ଚେକ୍ କରିବା ପାଇଁ ଗହଳି ନ କରିବା। ତେଣୁ ସମସ୍ତେ ଯଦି ସଚେତନ ହେବେ, ସମ୍ଭବତଃ ଆମେ ଆଗ ମାସ ଭିତରେ ଆମେ ବେଶୀ ନମ୍ବର ବଢିବନି, କିନ୍ତୁ ଆମେ ତାକୁ କଣ୍ଟ୍ରୋଲ କରିକି ତାକୁ ଚିକିତ୍ସା କରିପାରିବା ଲୋକମାନଙ୍କୁ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ। ପ୍ରଫେସର ଡାକ୍ତର ଶ୍ରୀକାନ୍ତ ଧର ଥିଲେ ସମ୍ ଅଲ୍ଟିମେଟ୍ର ଭେଷଜ ବିଶେଷଜ୍ଞ ଏବଂ ତାଙ୍କର କହିବା କଥା, ଯଦି ଆମେ ସାଧାରଣ ଲୋକେ ଏ ନିୟମକୁ କଡ଼ାକଡ଼ି ଭାବେ ନ ମାନିବା, ତାହେଲେ ଏ ସଂଖ୍ୟାକୁ ରୋକିବା ବର୍ତ୍ତମାନ ପକ୍ଷେ ସମ୍ଭବପର ହେବ ନାହିଁ।
ମହାରାଷ୍ଟ୍ର ଭଳି ସିଚୁଏସନ୍ ଆମର ମଧ୍ୟ ଉପୁଜିପାରେ, ଯଦି ଆମେ ମୁମ୍ବାଇ ଭଳି ସ୍ଥିତି ଆମର ମଧ୍ୟ ଉପୁଜିପାରେ, ଯଦି ଆମେ ଏହାକୁ ବର୍ତ୍ତମାନ ଠାରୁ ନ ଦେଖିବା, ନିୟମକୁ କଡ଼ାକଡ଼ି ନ ମାନିବା। ଜଣେ ବିଶେଷଜ୍ଞ ଡାକ୍ତର ହିସାବରେ ସେ ଏହାକୁ ଅନୁମାନ କରିପାରୁଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଏ ସୂଚନା, ସରକାର ନିୟମ କରିଦେଇଛନ୍ତି, କିନ୍ତୁ ଆପଣଙ୍କୁ ଏ ନିୟମ ସବୁ ମାନିବାକୁ ପଡ଼ିବ, ତା ଯାହାଫଳରେ କି ଆମେ କରୋନାକୁ ହରାଇ ପାରିବା। ଆମ ପ୍ରତିନିଧି ଆଲୋକ ପ୍ରଧାନ ସିଧାସଳଖ ରହିଛନ୍ତି ଏ ସମ୍ପର୍କରେ ଟିକେ ଅଧିକ ସୂଚନା ପାଇଁ। ଆଲୋକ, କ'ଣ ଭୁବନେଶ୍ୱର ବର୍ତ୍ତମାନର ସ୍ଥିତି ଆପଣ ଦେଖୁଛନ୍ତି? ବିଭିନ୍ନ ଅଞ୍ଚଳକୁ ଯାଉଛନ୍ତି ଗ୍ରାଉଣ୍ଡରେ ରିପୋର୍ଟିଂ କରିବା ପାଇଁ, ଲୋକମାନଙ୍କ ଭିତରେ ସେଇ ପ୍ରଥମେ ଲକଡାଉନ ସମୟରେ ଯେଉଁ ଭୟଟି ଥିଲା, ଡରଟି ଥିଲା, ସଚେତନତା ଥିଲା, ସଚେତନ ଥିଲେ ଲୋକମାନେ, ସତର୍କ ଥିଲେ, ବର୍ତ୍ତମାନ ସେଭଳି ଅଛନ୍ତି ନା ନାହିଁ?
ମନୋଜ, ଦେଖନ୍ତୁ, ଯେଭଳି ଭାବେ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଯଦି ଯେଭଳି ଭାବେ କରୋନାକୁ ଚେକ୍ ଦେବା ପାଇଁ କିମ୍ବା ତାର କଣ୍ଟ୍ରୋଲ ସଂକ୍ରମଣକୁ ରୋକିବା ପାଇଁ ବିଭିନ୍ନ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି, କିନ୍ତୁ ଯେହେତୁ ରାଜଧାନୀର ବିଭିନ୍ନ ବସ୍ତି ରହିଛି, ବିଭିନ୍ନ କଲୋନୀ ରହିଛି, ବିଶେଷ ଭାବରେ ବସ୍ତି ଗୁଡ଼ିକ ପାଇଁ ବିଏମସି ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହେଇଛି ବର୍ତ୍ତମାନ ସମୟରେ। କାହିଁକି ନା ଯଦି ବସ୍ତି ଗୁଡ଼ିକ ରହିଛି, ଯେଉଁଠି କ୍ୱାରେଣ୍ଟାଇନ୍ ସେଣ୍ଟର ଯେଉଁ କରାଯାଉଛି, କଣ୍ଟେନମେଣ୍ଟ ଜୋନ୍ କରାଯାଉଛି, ସେଇଠାରେ ଯଦି ଦେଖିବା ବସ୍ତି ଲୋକଙ୍କୁ ଟିକେ କଣ୍ଟ୍ରୋଲ କରିବା ଟିକେ କଷ୍ଟକର ହେଉଛି। ଏଇଥିପାଇଁ ଯେହେତୁ ବସ୍ତିର ଲୋକମାନେ ହେଉଛନ୍ତି ଟିକେ ଗରିବ ଶ୍ରେଣୀର ଲୋକ ଏବଂ ଦିନ ମଜୁରିଆ ଥାନ୍ତି ଏବଂ ଦୈନନ୍ଦିନ ସେମାନେ କାମ କରି ତାଙ୍କର ପ୍ରତିପୋଷଣ କରିଥାନ୍ତି ପରିବାର। କିନ୍ତୁ ଯେଉଁଠି କଣ୍ଟେନମେଣ୍ଟ ଜୋନ୍ କରାଯାଉଛି ସେଇଠି ଲୋକେ କିଛି ମାନୁନାହାନ୍ତି। ବସ୍ତି ଲୋକ ଉଭୟ ପରସ୍ପର ଭିତରେ କଥାବାର୍ତ୍ତା ହେଉଛନ୍ତି, ଗ୍ୟାଦରିଂ ହେଉଛନ୍ତି, ତା ସହିତ ବାହାରକୁ ଯାଇ ବୁଲାବୁଲି କରି ପୁଣି ସହି ବସ୍ତି ଭିତରୁ ପୁଣି ପଶୁଛନ୍ତି। କିନ୍ତୁ ଏହାରି ଭିତରେ ଯେଉଁ ଗୋଟେ ପ୍ରଶ୍ନ ସାମ୍ନାକୁ ଆସିଛି, ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ବିଭିନ୍ନ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି, କିନ୍ତୁ ଦେଖୁଥିଲେ ଗତକାଲି ଯାହା ବିଏମସି ପକ୍ଷରୁ ସୂଚନା ମିଳିଛି ଯେ ଭୁବନେଶ୍ୱର ସୁଭାଷ ନଗର ବସ୍ତି ଡୁମଡୁମା ଅଞ୍ଚଳରେ ଥିଲା, ସେ ବସ୍ତିକୁ ବର୍ତ୍ତମାନ କଣ୍ଟେନମେଣ୍ଟ ଫ୍ରି କରିଦିଆଯାଇଛି। ଅର୍ଥାତ୍ କିଛି ଦିନ ହେଲାଣି ସେଠି ଆଉ ବସ୍ତିରୁ ପଜିଟିଭ କେସ୍ ବାହାରୁ ନାହିଁ। କିନ୍ତୁ ଯଦି ଗୋଟିଏ ବସ୍ତିରୁ କଣ୍ଟେନମେଣ୍ଟ ଜୋନ୍ ହଟୁଛି କିମ୍ବା ସେଠି ଲୋକ ସୁସ୍ଥ ହେଉଛନ୍ତି, ପୁଣି ଗୋଟିଏ ବସ୍ତିରୁ ଆଉ ଗୋଟିଏ ବସ୍ତିକୁ, ନୂଆ ନୂଆ ବସ୍ତିକୁ ମାଡୁଛି କରୋନା। କିନ୍ତୁ ଏହାରି ଭିତରେ ଯେହେତୁ କଣ୍ଟେନମେଣ୍ଟ ର ଯେଉଁ ଜୋନ୍ ରହିଛି ଏବଂ ସେ ଭିତରେ କିଛି ସର୍ଭିଲାନ୍ସ କରାଯିବ, ଆକ୍ଟିଭ ସର୍ଭିଲାନ୍ସ କରାଯିବ, ସେଥିପାଇଁ ଦକ୍ଷ ଅଫିସରଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଛି। ଆଉ ତା ସହିତ ମଧ୍ୟ ଡାକ୍ତରୀ ଟିମ୍କୁ ମଧ୍ୟ ଯେଉଁ ମୋବାଇଲ ଟିମ୍ ମଧ୍ୟ ବୁଲୁଛନ୍ତି। କିନ୍ତୁ ଗୋଟିଏ ଯେଉଁ କରୋନାର ଠିକଣା ବଦଳୁଛି, ଅର୍ଥାତ୍ ଗୋଟିଏ ବସ୍ତିରୁ ଆଉ ଗୋଟିଏ ବସ୍ତିକି ଯେଉଁ ମାଡୁଛି କରୋନା ରାଜଧାନୀ ଭୁବନେଶ୍ୱରରେ, ସେଥିପାଇଁ ଟିକେ ଚିନ୍ତାର କାରଣ ପାଲଟୁଛି। ଯଦି ଗତକାଲିର ଡାଟା ଦେଖିବା, ଯାହା ବିଏମସି ପକ୍ଷରୁ ସୂଚନା ମିଳିଥିଲା ଯେ ଯେଉଁ ନୂଆ ନୂଆ ଲୋକେସନର ମିଳୁଛି, ଦେଖିବା ଡୁମଡୁମାର ରଘୁନାଥ ନଗର ବସ୍ତି ଥିଲା ଏବଂ ଡୁମଡୁମାର ସୁଖ ବିହାର ବସ୍ତି ଥିଲା, ଯେଉଁ ନୂଆ ନୂଆ ବସ୍ତିକୁ ସେ ଆସିଛି। ତା ସହିତ ମଧ୍ୟ ନୀଳାଦ୍ରି ବିହାର ରହିଛି ଏବଂ ଆପଣଙ୍କର ଜାଗମରାର କୃଷ୍ଣା ଗାର୍ଡେନ ଯେଉଁ ରହିଛି ଜାଗମରା, ସେ ଅଞ୍ଚଳ ମଧ୍ୟ ରହିଛି ଏବଂ ୟୁନିଟ୍ 2 ଯେଉଁଠି ମାର୍କେଟ ଅଞ୍ଚଳ ରହିଛି, ୟୁନିଟ୍ 2 ଅଞ୍ଚଳ ମଧ୍ୟ ବାହାରିଛି। ଯେହେତୁ ମାର୍କେଟ ଅଞ୍ଚଳ ଆପଣଙ୍କର ରହିଛି, ବସ୍ତି ଅଞ୍ଚଳ ଏବଂ ଯେଉଁ ରହିଛି କଲୋନୀ ଅଞ୍ଚଳ, ବିଭିନ୍ନ ଅଞ୍ଚଳକୁ ବର୍ତ୍ତମାନ ରାଜଧାନୀରେ କରୋନା ମାଡୁଥିବାରୁ ବର୍ତ୍ତମାନ ତାକୁ ପୁରା ଗୋଟେ ଆକ୍ସନ ପ୍ଲାନ୍ କରିଛି ବିଏମସି। ଏବଂ ଆସନ୍ତାକାଲି ମଧ୍ୟ ଆଇସିଏମ୍ଆର ଯେଉଁ ଗାଇଡଲାଇନ୍ ରହିଛି, କିଭଳି ଭାବେ ଅଧିକ ଟେଷ୍ଟିଂ କରାଯିବ, କ'ଣ କ'ଣ ସବୁ ଏସଓପି ପାଳନ କରାଯିବ, ରାଜ୍ୟ ସରକାରଙ୍କ ସହ ଆସନ୍ତାକାଲି ମଧ୍ୟ ଯେଉଁ ଆଇସିଏମ୍ଆର୍ ଯେଉଁ ରହିଛି ଆର୍ଏମ୍ଆର୍ସିର ଅଧିକାରୀଙ୍କ ସହିତ ବୈଠକ ହେବାର ସୂତ୍ରରୁ ମଧ୍ୟ ସୂଚନା ମିଳିଛି। ଏହାରି ଭିତରେ କିଭଳି କରୋନାକୁ କଣ୍ଟ୍ରୋଲ କରାଯିବ, ସେଥିପାଇଁ ଯେଉଁ କଣ୍ଟାକ୍ଟ ଟ୍ରେସିଂ ରହୁଛି, କିଏ କେଉଁ ଲୋକ କେଉଁଠାରୁ ଆସୁଛି, କେଉଁଠିକୁ ଯାଉଛି, ଯଦି ଜଣେ ଲୋକର ପଜିଟିଭ ବାହାରୁଛି ସେ କେଉଁ କେଉଁ ସ୍ଥାନ ସହିତ କାହା କାହା ସହିତ ମିଶିଥିଲେ, ତାର ମଧ୍ୟ କଣ୍ଟାକ୍ଟ ଟ୍ରେସିଂ ପାଇଁ ମଧ୍ୟ ବ୍ୟାପକ କରାଯାଇଛି। ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ଟିମ୍ ନିଯୁକ୍ତ କରାଯାଇଛି ଏବଂ ବସ୍ତି ଗୁଡ଼ିକ ଉପରେ ମଧ୍ୟ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି। ଯେହେତୁ ଓଡ଼ିଶାରେ ମୃତ୍ୟୁହାର ଜାତୀୟ ଠାରୁ ପୁରା କମ୍ ରହିଛି, ଯେ 2.98598 ରହିଛି, 2.98 ଜାତୀୟ ମୃତ୍ୟୁହାର। ଯଦି ଓଡ଼ିଶା କଥା କହିବା, 0.35 ରହିଛି, ଯାହା
ଆଲୋକ, ଆଉ ଗୋଟେ ସୂଚନା ଦେଇ ଦିଅନ୍ତୁ, ବିଏମସି ବିଡିଏ ଅଫିସକୁ ସାଧାରଣ ଲୋକମାନେ ଯାଇପାରିବେନି। ପ୍ରାୟତଃ ଲୋକେ ଏ ଅଫିସକୁ ଯାତାୟାତ କରିଥାନ୍ତି, ଅନେକ ସେମାନଙ୍କର ଯେଉଁ କାର୍ଯ୍ୟ ରହିଥାଏ। କିନ୍ତୁ ଗୋଟେ ଅଭିଯୋଗ ଆସିଲା ଯେ ଏ ବନ୍ଦ ହେବା ପରେ କ'ଣ ବ୍ୟବସ୍ଥା ଏମିତି କରାଯାଇଛି, ଲୋକମାନେ ସେମାନଙ୍କର ଅଭିଯୋଗ କିମ୍ବା ସେମାନଙ୍କର ଜରୁରୀ କାର୍ଯ୍ୟ କୋଉଠି କରିବେ?
ଦେଖନ୍ତୁ ମନୋଜ, ଯେହେତୁ ଭୁବନେଶ୍ୱର ମହାନଗର ନିଗମ ବିଏମସିର ମୁଖ୍ୟାଳୟ ଏବଂ ବିଡିଏର ମୁଖ୍ୟାଳୟ, ଏ ଦୁଇଟି ଅଫିସକୁ ସାଧାରଣ ଲୋକଙ୍କୁ ଆସିବା ପାଇଁ ମନା କରାଯାଇଛି। ଏବଂ ବିଡିଏ ଅଫିସରେ ଗତକାଲି କିଛି 2 ଦିନ ପୂର୍ବରୁ ଯାହା ସୂଚନା ମିଳିଛି, ସେଇଠାରୁ କିଛି ଆସିଥିବା ଲୋକ ଏବଂ ତାଙ୍କର କିଛି କର୍ମଚାରୀଙ୍କୁ ପଜିଟିଭ ବାହାରିଥିବାରୁ ବିଡିଏ ଅଫିସକୁ ପୁରା ବନ୍ଦ କରାଯାଇଛି। ସେଠି କୌଣସି ଅଧିକାରୀ ଅଫିସକୁ ଯାଉନାହାନ୍ତି। ଅଫିସ ଗେଟ୍ରେ ସିକ୍ୟୁରିଟି ଜଗି ତାକୁ ବନ୍ଦ କରାଯାଇଛି। କୌଣସି ଅଫିସର, ଏପରି ବିଡିଏର ଭାଇସ୍ ଚେୟାରମ୍ୟାନ ମଧ୍ୟ ସେଠିକୁ ଯାଉନାହାନ୍ତି। ସେ ବିଏମସି କାର୍ଯ୍ୟାଳୟରେ ବସି ତାଙ୍କର ଯୋଉ କଣ୍ଟ୍ରୋଲ ରୁମରୁ।
ମନିଟରିଂ କରୁଛନ୍ତି। ଯେହେତୁ ବିଡିଏ ଅଫିସ ସିଲ୍ ହେଇଛି, ବିଏମସି ମୁଖ୍ୟାଳୟକୁ କୌଣସି ସାଧାରଣ ଲୋକ ଯିବା ପାଇଁ ପୁରା ମନା କରାଯାଇଛି। ସେହି ସମୟରେ ଯେଉଁ ଯାହାର ଆପତ୍ତି ଅଭିଯୋଗ କିମ୍ବା କିଛି ଯେଉଁ ହୋଲ୍ଡିଂ ଟାସ୍କ କିମ୍ବା କିଛି ସାମାନ ତାଙ୍କର ପୈଠ କରିବାର ଅଛି, ବିଏମସି ମୁଖ୍ୟାଳୟକୁ କୌଣସି ସାଧାରଣ ଲୋକଙ୍କୁ ପ୍ରବେଶ କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ଆଉ ଯେଉଁ ଲୋକ ଅଭିଯୋଗ କରିବାର କିଛି ରହିଛି, ତାହେଲେ bhubaneswar.meରେ ସେମାନେ ଲଗ୍ଇନ୍ କରି ଅଭିଯୋଗ କରିପାରିବେ। ଏହା ସହିତ ମଧ୍ୟ ସାଧାରଣ ଲୋକଙ୍କ ରାଜଧାନୀବାସୀଙ୍କ ପାଇଁ ମଧ୍ୟ ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି। ସେ ନମ୍ବରରେ ମଧ୍ୟ ସେମାନେ ଅଭିଯୋଗ ଦରଜ କରିପାରିବେ। କୌଣସି ସୂତ୍ରରେ ମଧ୍ୟ କୌଣସି ବାହାର ଲୋକଙ୍କୁ ବିଏମସି କାର୍ଯ୍ୟାଳୟକୁ ପ୍ରବେଶ ପାଇଁ ଅନୁମତି ଦିଆଯାଉନାହିଁ। ସେଠି ମଧ୍ୟ ସ୍ୱତନ୍ତ୍ର ଭାବେ ବିଏମସି କମିଶନରଙ୍କ ପକ୍ଷରୁ ଏକ ସ୍ୱତନ୍ତ୍ର ଆଦେଶନାମା ବଳରେ ତାଙ୍କୁ ମଧ୍ୟ ପ୍ରବେଶ ପାଇଁ ବାରଣ କରାଯାଇଛି। କିନ୍ତୁ ଲୋକମାନେ ବର୍ତ୍ତମାନ ହଇରାଣ ହେଉଛନ୍ତି ଏଇଥିପାଇଁ, ଯେହେତୁ କିନ୍ତୁ ତାଙ୍କର ସମସ୍ୟା ରହିଛି କିମ୍ବା କିଛି କାଗଜପତ୍ରଠୁ ଆରମ୍ଭ କରିକି ଅଭିଯୋଗ କିମ୍ବା ତାଙ୍କର କିଛି କାମ ଯଦି ବିଏମସି କି ବିଡିଏରେ କାମ ରହୁଛି, ସେମାନେ ଅଫିସକୁ ଯାଇପାରୁନାହାନ୍ତି। ଏପଟେ ଅଫିସକୁ ମନା, ଆଉ ଏପଟେ ବସ୍ତିରେ ମାରୁଛି କରୋନା। ଏହାରି ଭିତରେ ଲୋକେ ବର୍ତ୍ତମାନ ରାଜଧାନୀରେ ଲୋକଙ୍କ ଭିତରେ ଟିକେ ଚିନ୍ତାରେ ରହିଛନ୍ତି। କିନ୍ତୁ ଏହି ସମୟରେ ଆମେ ତ ଗଣମାଧ୍ୟମ ହିସାବରେ ମଧ୍ୟ ଲୋକଙ୍କୁ ପରାମର୍ଶ ଦେବୁ, ରାଜ୍ୟ ସରକାର ମଧ୍ୟ ବାରମ୍ବାର ପରାମର୍ଶ ଦେଇ ଆସୁଛନ୍ତି, ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ, ସରକାରଙ୍କ ନୀତି ନିୟମ ସଦାବେଳେ ହିଁ ପାଳନ କରି ରହନ୍ତୁ, କୌଣସି ଭିଡ଼ ଜାଗାକୁ ଯାଆନ୍ତୁ ନାହିଁ କିମ୍ବା କୌଣସି ଆବଶ୍ୟକ କାମ ନାହିଁ କୌଣସି ମାର୍କେଟ
ବାରମ୍ବାର ଡେ ୱାନ୍ରୁ ଆମେ ଏ ସଚେତନ କରି ଆସୁଛୁ ସମସ୍ତଙ୍କୁ ଯେ ଆପଣ ଅଯଥାରେ ଘରୁ ବାହାରନ୍ତୁ ନାହିଁ, ନିଜେ ସଚେତନ ରୁହନ୍ତୁ, ସତର୍କ ରୁହନ୍ତୁ, କୌଣସି ଭିଡ଼ ଜାଗାକୁ ଯାଆନ୍ତୁ ନାହିଁ। ବର୍ତ୍ତମାନ ଯେଉଁଭଳି ସ୍ଥିତି ଉପୁଜିଛି, ଆପଣଙ୍କୁ ଆହୁରି ଟିକେ ଅଧିକ ସତର୍କ ରହିବାକୁ ପଡ଼ିବ, କାରଣ ଭୁବନେଶ୍ୱରରେ ରାଜଧାନୀରେ ଲୋକାଲ କେସ୍ ସଂଖ୍ୟା ଧୀରେ ଧୀରେ ବଢ଼ୁଛି। ଆପଣ ଯେଉଁ ଅଞ୍ଚଳରେ ଭିଡ଼ ଜାଗାରେ ରହିଛନ୍ତି, ସେଠି କିଏ କରୋନା ପଜିଟିଭ୍ ଅଛନ୍ତି କି ନାହିଁ ସେ ସମ୍ପର୍କରେ ଆପଣଙ୍କ ପାଖରେ କୌଣସି ବି ସୂଚନା ନାହିଁ, କାହା ପାଖରେ ବି କିଛି ସୂଚନା ନାହିଁ। ତେଣୁ ଦୟାକରି ଆପଣମାନେ ଏସବୁ ନିୟମକୁ ମାନନ୍ତୁ। ବହୁତ ବହୁତ ଧନ୍ୟବାଦ ଆଲୋକ ଏ ସମସ୍ତ ସୂଚନା ପାଇଁ।